ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯାହାଦ୍ୱାରା କି ଆପଣମାନେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ହିଁ କରନ୍ତୁ ମୋ ଭିଡ଼ିଓକୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ନା ନା, ମନକୁ କଣ କେବେ ପଞ୍ଜୁରୀ ଭିତରେ ବାନ୍ଧି ରଖି ହୁଏ? ସାତ ତାଳ ପାଣି, ଆଠ ତାଳ ପଙ୍କ, ଆଉ ତାପରେ ସୁନାର ଫରୁଆ ଭିତରେ ମନଟାକୁ ଯେତେ ସାଇତି ରଖିଲେ ବି ସେ କିନ୍ତୁ ବାହାରକୁ ବାହାରି ଆସିବ, ଠିକ ଯେମିତି ମୁଁ। କାରଣ ମନ ହେଉଛି କେଉଁ ଏକ ମୁକ୍ତ ଆକାଶର ବିହଙ୍ଗ, କେଉଁ ଏକ ସୁନ୍ଦର ବଗିଚାରେ ଉଡ଼ି ବୁଲୁଥିବା ସୁନ୍ଦର ପ୍ରଜାପତିଟିଏ। ଡେଣା ଛାଡ଼ି ଉଡ଼ି ବୁଲେ ଫୁଲରୁ ଫୁଲକୁ। ଆଉ ଯଦି କିଏ ତାକୁ ଧରିନିଏ, ସେ ବହୁତ କଷ୍ଟ ପାଏ, ଆଉ ତାପରେ ସେ ମରିଯାଏ। ନା ନା, ମୁଁ କିନ୍ତୁ କାହାକୁ ଧରା ଦେବିନି। ପ୍ରଜାପତି ପରି ଉଡ଼ି ବୁଲିବି ଫୁଲରୁ ଫୁଲକୁ। ହଁ, ମୋ ମନ ମତେ ଯାହା କହିବ ମୁଁ ଠିକ ସେଇଆ କରିବି। ସମସ୍ତେ କହିବେ, କଣ କହିବେ? ହଁ, କହିବେ ମୁଁ ସୁନ୍ଦରୀ।
ତମେ ଏ କଣ କରୁଛ? ଦିନ କେଇଟା ପରେ ତାର ବାହାଘର, ତମେ ତାକୁ ଏମିତି
ଏମିତି ନହେଲେ କେମିତି ବୁଝେଇବି ତାକୁ? କେମିତି ବୁଝେଇବି? ସମସ୍ତେ କହିବେ ଶିଳ୍ପପତି ମାନଗୋବିନ୍ଦ ମହାପାତ୍ର ଗୋଟେ ହିଞ୍ଜେଡ଼ାର ବାପା। ମାଳତୀ, ବାହାଘରର 10 ବର୍ଷ ପର୍ଯ୍ୟନ୍ତ ଗୋଟାଏ ପିଲା ପାଇଁ କେତେ ଡହଳ ବିକଳ ହେଇଛି। ସେଟାକୁ 12 ବ୍ରତ 13 ପୂଜା କରି ଏଇ ଚନ୍ଦ୍ରକୁ ପାଇଲି। ଏଇ ମାନଗୋବିନ୍ଦ ମହାପାତ୍ର ଛାତିର କଲିଜା ହଉଛି ଚନ୍ଦ୍ର। ହେଲେ କଣ କରିବି କୁହ? କଣ କରିବି? ମହାପାତ୍ର ଖାନଦାନର ଏକମାତ୍ର ଦାୟିତ୍ୱ ଚନ୍ଦ୍ରକୁ ଚନ୍ଦ୍ରସେନା ରୂପରେ ଦେଖି କେମିତି ସହିବି ମୁଁ? କେମିତି ସହିବି?
ଶୁଣ।
ଶୁଣ ଚନ୍ଦ୍ର, ମାନ ସମ୍ମାନ ଇଜ୍ଜତ ପାଇଁ ମାନଗୋବିନ୍ଦ ମହାପାତ୍ର ମହାଭାରତରେ ଦୁର୍ଯ୍ୟୋଧନ ପରି ରକ୍ତ ନଦୀ ସନ୍ତରଣ କରିପାରେ। ଏଇଭଳି ଆଗରେ ବସି ନିଜକୁ ସଜିଆ ହଉଛୁ ନା? ଦେଖ, ତୋରି ଆଖି ଆଗରେ ଅଇନାକୁ ମୁଁ ଆଜି କେମିତି
ନାଇଁ, ତମେ ସେ ଅଇନାକୁ ଭାଙ୍ଗନି। ସେ ଅଇନା ଭାଙ୍ଗିଗଲେ ମୁଁ ବି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବି।
ଭାଙ୍ଗିଯିବା ଦରକାର ନାହିଁ।
ତମେ ରୁହ, ତମେ ଟିକେ ଚୁପ୍ ହେଇଯାଅ। ମୁଁ ତାକୁ ବୁଝେଇ ଦଉଛି, ବୁଝେଇ ଦଉଛି ମୁଁ ତାକୁ। ଚନ୍ଦ୍ର, ଆସନ୍ତା ତିଥିରେ ତୋର ବାହାଘର, ହେଲେ ଏ ସମୟରେ ତୁ ଏମିତି କାମ କଲେ ସମସ୍ତେ କଣ କହିବେ କହିଲୁ?
ହେଲେ ମୁଁ ତ ବାହାଘର ପାଇଁ ହଜାର ଥର ମନା କରିସାରିଛି।
ଶୁଣ ଚନ୍ଦ୍ର, ତୋ ମନା ରାତିରେ ଘର ଚଳିବନି। ତତେ ଯାହା କୁହାଯିବ ତୁ ସେଇଆ କରିବାକୁ ବାଧ୍ୟ।
ହେଲେ ମୁଁ ଗୋଟେ ଝିଅକୁ ବାହା ହେବି କେମିତି? ତମେ ମାନେ ମୋ କଥା ବୁଝୁନ କାହିଁକି?
ତତେ ବୁଝିବା ଦରକାର ନାହିଁ, ବରଂ ମୁଁ ଯାହା କହୁଛି ତୁ ବୁଝିବାକୁ ଚେଷ୍ଟା କର।
ପାରିବିନି ବାପା, କାରଣ ତମ ଚନ୍ଦ୍ରର ଦେହ ମନ ଭିତରେ ଯୋଜନ ଯୋଜନର ଫରକ। ଦେହର ଭାଷା ଅପେକ୍ଷା ମନର ଭାଷା ଖୁବ ଅଲଗା ଆଉ ଅବୁଝା। ମୋ ଦେହକୁ ଦେଖି ସମସ୍ତେ ଯାହା ଭାବନ୍ତି, ମୋ ମନ କିନ୍ତୁ ଠିକ ତାର ଓଲଟା ଭାବେ ବାପା।
ଏତେ ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ଆଉ ସେଇଥିପାଇଁ କହୁଛି, ବଦଳେଇ ଦେ ସେ ମନଟାକୁ, ବଦଳେଇ ଦେ।
ନାଇଁ ବାପା, ଏ ଜନ୍ମରେ ତାହା କେବେ ସମ୍ଭବ ନୁହଁ।
ଅସମ୍ଭବକୁ କେମିତି ସମ୍ଭବ କରାଯାଏ ସେ କଥା ମତେ ଭଲ ଭାବରେ ଜଣା। ଯେମିତି ପୁଅ ବଞ୍ଚିବା ଅପେକ୍ଷା ମରିବା 100 ଗୁଣେ ଭଲ।
ମତେ ଆଉ ମାରନି ବାପା, ମତେ ଭାରି କାଟୁଛି।
କାଟୁଛି ଅଛି।
ଏଇ ରୁହ। ଛୁଆଟାକୁ ମାରନି, ମୋ ଛୁଆଟା ମରିଯିବ, ମରିଯିବ। ମୁଁ ତାକୁ ବୁଝେଇ ଦଉଛି, ବୁଝେଇ ଦଉଛି ମୁଁ ତାକୁ।
ତମ କଥାରେ ସେ ବୁଝିବନି ମାଳତୀ, ଜମା ବୁଝିବନି ସେ। ତାକୁ ଶାସନ ଦରକାର, ଶାସନ। ଏଇ ଭଲ ସେ ଡ୍ରେସ୍।
ନାଇଁ ବାପା, ମତେ ଏମିତି ରହିବାକୁ ଦିଅ, ମତେ ଏମିତି ବଞ୍ଚିବାକୁ।
ତତେ ପରା କହିଲି ସେ ଡ୍ରେସ୍ ଖୋଲ।
ନାଇଁ ବାପା, ଏ ଡ୍ରେସକୁ ଖୋଲନି, ମତେ ମୋ ଇଚ୍ଛାରେ ଟିକେ ବଞ୍ଚିବାକୁ ଦିଅ ବାପା।
ତୋ ଇଚ୍ଛାରେ ମୁଁ ତ ତତେ ବଞ୍ଚିବାକୁ ମନା କରିନି। ଅର୍ଥ ପ୍ରତିପତ୍ତି ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ତୁ ତ ମନ ଇଚ୍ଛା ବଞ୍ଚି ପାରିବୁ, ହେଲେ ଝିଅ ନୁହଁ, ପୁଅ ଭଳି ବଞ୍ଚିବାକୁ ହବ ତତେ, ପୁଅ ଭଳି।
ମୁଁ ବି ଠିକ ସେଇ କଥା କହୁଛି ଚନ୍ଦ୍ର, ତୁ ପୁଅ ପୁଅ ହେଇ ରହିବୁ।
ହେଲେ କେମିତି ଲୋ ବୋଉ, କେମିତି ମୁଁ ଏସବୁ ବଦଳେଇ ଦେବି? ଏ ପୁରୁଷର ଦେହ ଭିତରେ ନାରୀର ମନଟା ପରା ବନ୍ଧା ପଡ଼ିଯାଇଛି। ଭିତରେ ଝିଅର ମନଟାକୁ ଚାପି ଧରି ଉପରେ ମୁଁ ପୁଅଙ୍କ ଭଳି ବଞ୍ଚିବି କେମିତି?
10 ବର୍ଷ ପୂର୍ବେ ଯେମିତି ବଞ୍ଚିଥିଲୁ ଠିକ ସେମିତି ବଞ୍ଚିବୁ।
ପାରିବିନି ମୁଁ। ଝରା ଶେଫାଳିକି ଯେମିତି ଝରିଯିବା ପାଇଁ ରାତିଟିଏ ଯଥେଷ୍ଟ, ଠିକ ସେମିତି ମଣିଷ ମନ ବଦଳି ଯିବା ପାଇଁ ଗୋଟାଏ ମୁହୂର୍ତ୍ତ ଯଥେଷ୍ଟ। ଆଉ 10 ବର୍ଷ ତ ବହୁତ ଦୂର। ସେ ଦିନ ଆଜି ଆଉ ମୋ ଭିତରେ ଅନେକ ଫରକ ବାପା।
ହଁ, ଫରକଟା ହଉଛି ଏଇଆ ଯେ ସେତେବେଳେ ତୁ ପିଲା ଥିଲୁ, ଏବେ ଯୁବକ।
ହଁ ଚନ୍ଦ୍ର, ପୁଅ ହିଁ ଜନ୍ମ ହେଇଥିଲୁ, ପୁଅ ହିଁ ରହିବୁ। ଆସନ୍ତା ତିଥିରେ ତୋର ବାହାଘର, ସବୁ ପୁଅମାନଙ୍କ ପରି ତୁ ବାହା ହେଇ ଘର ସଂସାର କରିବୁ।
କିନ୍ତୁ ମୋ ମନ କିନ୍ତୁ ଅଲଗା କିଛି ଚାହୁଁଛି ଲୋ ବୋଉ।
ସେ ମନଟାକୁ ମନ ଭିତରେ ମାରିଦେଇ ମୁଁ ଯାହା କହୁଛି ତୁ ଠିକ ସେଇଆ କର।
ହଁ ଚନ୍ଦ୍ର, ଆସନ୍ତା ତିଥିରେ ତୋର ବାହାଘର, ଆଉ ଏ ସମୟରେ ତୋତେ ଏମିତି ରୂପରେ ଦେଖିଲେ ସମସ୍ତେ କଣ କହିବେ କହିଲୁ? ତେଣୁ ତୋ ବାପା ଯାହା କହୁଛନ୍ତି ତାଙ୍କ କଥା ତୁ ମାନିଯା। ଯାହା ସବୁ ପିନ୍ଧିଛୁ ସେ ଡ୍ରେସ୍ ସବୁ ଖୋଲି ପକା।
ମୁଁ ତମକୁ ହାତ ଯୋଡୁଛି ବାପା, ଏ ବାହାଘରକୁ ତମେ ବନ୍ଦ କରିଦିଅ। ମତେ ମୋ ନିଜ ଇଚ୍ଛାରେ ଟିକେ ବଞ୍ଚିବାକୁ ଦିଅ। ମୁଁ ପୁଅ ନୁହଁ, ଝିଅ ହେଇ ବଞ୍ଚିବାକୁ ଚାହେଁ।
ସେମିତି ବଞ୍ଚିବାକୁ ଦେବିନି ମୁଁ ତତେ, ମାରିଦେବି, ମାରିଦେବି। ମାନ ସମ୍ମାନ ଇଜ୍ଜତ ପାଇଁ ମାନବିକ ମହାପାତ୍ର କିଛି ବି କରିପାରେ। ଦରକାର ପଡ଼ିଲେ ମୋ ତଣ୍ଟି ଚିପି ମୁଁ ତତେ
ଏ ରୁହ, ରୁହ ତାକୁ। ଏ ଚନ୍ଦ୍ର, ତୁ କଣ ଭାବୁଛୁ? ସମସ୍ତେ ତୋତେ ମାଇଚିଆ, ହିଜଡ଼ା, ଛକା କୁହନ୍ତୁ। ତୋ ପାଇଁ ତୋ ବାପାଙ୍କର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଯାଉ, ମାଟିରେ ମିଶିଯାଉ।
ନାଇଁ ଲୋ ବୋଉ, ମୁଁ ସେସବୁ କିଛି ଚାହୁଁନି ଲୋ। ସେସବୁ କିଛି ଚାହୁଁନି ମୁଁ। ବୋଉ, ତୁ ଖାଲି ଏତିକି ମନେ ରଖ, ମଞ୍ଜିଟାକୁ ମାଟି ଭିତରେ ଯେତେ ଚାପି ରଖିଲେ ବି ସେ କିନ୍ତୁ ଦିନେ ନା ଦିନେ ସେଇ ମାଟିକୁ ଫଟେଇ ଗୋଟେ ମହାଦ୍ରୁମ ପାଲଟିଯାଏ।
ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର ଚନ୍ଦ୍ର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ସେମିତିରେ ସେ ଜମା ବୁଝିବନି। ଦେଖ ମୁଁ ତାକୁ କେମିତି ବୁଝଉଛି ଆଉ ସେ କେମିତି ବୁଝୁଛି। ବାବା,
ବାବା, ବାବା, ମୋ କଥା ଟିକେ ଶୁଣ।
କରିବାକୁ କଣ ଭଲ ଲାଗୁଛି?
ଆଉ କଣ ତୋ ଝିଅ ବେଶ ଦେଖି ଗର୍ବରେ ମୋ ଛାତିଟା କୁଣ୍ଢେ ମୁକ୍ତ ହେଇଯାଉଛି? ଅନେକ ସ୍ୱାଧୀନତା ଦେବାର ପରିଣାମଟା ଆଜି ପାଇଗଲି। ଆଉ ମୁଁ ତେଣିକି ତତେ ଶାସନ ଦରକାର, ଶାସନ।
ତୋ ବାପା ଯାହା କହୁଛନ୍ତି ତାଙ୍କ କଥା ତୁ ମାନିଯା ବାବା, ମାନିଯା। ତୁ ଦେଖ, ମନର ସବୁ ଭାବନାକୁ ପୋଛି ଦେଇ ତୁ ପୁଅ ହେଇଯା, ତୁ ବାପା ମାଙ୍କର ସୁନା ପୁଅ ହେଇଯା ରେ ଚନ୍ଦ୍ର।
ଏମିତି ଲୋ ବୋଉ, ସମ୍ଭାଳିବାରୁ ଥରେ ପ୍ରଜାପତି ହେଇସାରିବା ପରେ କେମିତି ପୁଣି ସେ ପୁରୁଣା ରୂପକୁ ମୁଁ ଫେରିବି? କେମିତି ମୁଁ ବଦଳାଇ ଦେବି ଏ ପୁରୁଷ ଦେହରେ ବସା ବାନ୍ଧିଥିବା ନାରୀର ମନ?
ଚନ୍ଦ୍ର!
ଚନ୍ଦ୍ର!
ଆଇନାକୁ ଭାଙ୍ଗି ଦେଲେ ସିଏ କି କହିବ ମିଛ? ସତ ସିଏ କହୁଥିବ, ହେଲେ ବି ଟୁକୁଡ଼ା କାଚ। ଯେତେ କହିଲେ ବି ମନ ତ ବୁଝେନି ଦେହର କଥା। ଦେହ ବି ସେମିତି ବୁଝେ ନାହିଁ ଜମା ମନର ବ୍ୟଥା। ଦେହ ବି ସେମିତି ବୁଝେ ନାହିଁ ଜମା ମନର ବ୍ୟଥା। ଜୀବନ ଅବୁଝା ପ୍ରଶ୍ନ। ପୁରୁଷ ର ଦେହ ନାରୀ ର ମନ, ପୁରୁଷ ର ଦେହ ନାରୀ ର ମନ, ପୁରୁଷ ର ଦେହ ନାରୀ ର ମନ, ପୁରୁଷ